ତଲେ ଥିବା ବ୍ୟକ୍ତିର ଯେତିକି ତକ ଆଗକେ ନେଇଯିବା, ତାର ପରିବାର ଯେତେବେଳେ ଆଗକେ ନାଇଁ ବଢ଼ବା, ସେତେବେଳେ ତକ ଆମର ଜିଲ୍ଲା, ଆମର ଦେଶ, ଆମର ରାଜ୍ୟ ଆଗକେ ବଢ଼ିଲା ବୋଲିକିରି କହି ନାଇଁ ହୁଏ। ଯେତେବେଳେ ପୁରା ଗ୍ରାଉଣ୍ଡରେ ଥିବା ଲୋକଟା, ତୃଣମୂଳ ସ୍ତରରେ ଥିବା ଲୋକଟା ଯେତେବେଳେ ତାର ଆର୍ଥିକ ଦୃଷ୍ଟିରୁ ସେ ସଚ୍ଛଳ ହେବା, ସେ ଯେତେବେଳେ ପକ୍କା ଘରେ ରହିବା, ସେ ଯେତେବେଳେ ଭୁକମରିରେ ନାଇଁ ମରବା, ତା ଘରେ ସବୁବେଳେ ଯେତେବେଳେ ଅନ୍ନ ଥିବା, ସେତେବେଳେ ଜାଣିବା ଯେ ଆମର ଦେଶ, ଆମର ଜିଲ୍ଲା, ଆମର ରାଜ୍ୟ ଆଗକେ ଗଲା ବୋଲିକି। ବାକି କାମ ତ ସବୁ ଚାଲିଥିବା। ତ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ନିଷ୍ପତ୍ତି ନେଲେ ଯେ ଆଜି ଆପଣଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ଗୋଟେ ଗରିବ ପରିବାରରୁ ଆସିକିରି ଆଜି ପ୍ରଧାନମନ୍ତ୍ରୀ, ଗୋଟେ ଚାହାବାଲାର ପିଲା ଆଜି ପ୍ରଧାନମନ୍ତ୍ରୀ, ଗୋଟେ ପିଅନର ପିଲା ଆଜି ମୁଖ୍ୟମନ୍ତ୍ରୀ। ସେମାନେ ଜାଣିଛନ୍ ଗରିବର କଷ୍ଟ କାଣା। ଯିଏ ଗରିବୀ ନାଇଁ ଦେଖିଥାଏ, ସେ ଗରିବର କଷ୍ଟ ଜାଣି ନାଇଁ ପାରେ। ତ ନିଶ୍ଚିତ ଭାବରେ ଆଜିଠାରୁ ମତେ ଲାଗୁଛି 10 କିଲୋ ଯେତେବେଳେ ମୋଟ ପିଛା ଜଣେ ପାଇବା, ତାର ପରିବାରର କିଛି ନା କିଛି ଆର୍ଥିକ ସଚ୍ଛଳ ହେବା। ମୁଁ ଏଇଟା ନାଇଁ କହିବା ଯେ 10 କିଲୋ ପାଇଗଲେ ତାର ପୁରା ସବୁ ଆର୍ଥିକ ସଚ୍ଛଳ ହେଇଯିବା ବୋଲିକିରି, କିନ୍ତୁ ଆର୍ଥିକ ସଚ୍ଛଳ ହେବାର ଲାଗି ଯେତିକିଟା ଉପାଦାନ ଦରକାର, ତାର ଭିତରୁ ବି ଏଇଟା ଗୋଟେ ନିଶ୍ଚିତ ଭାବରେ ହେବା। ତ ଆପଣମାନେ ସମସ୍ତେ ଆଜି କାର୍ଡ ନେଇକିରି ଯିବେ, ସମସ୍ତଙ୍କୁ ଯେନ୍ତାକି ଇଏ ଜଲ୍ଦିରୁ ଜଲ୍ଦି ଏଇଟା କାର୍ଡ ବଣ୍ଟନ ହେବାର ସାଙ୍ଗେ ସାଙ୍ଗେ ଯେନ୍ତା ତାଙ୍କ ବୋଧେ 5 କିଲୋ ପାଇ ସାରିଲେ ଭଲ ଲାଗୁଛି, ଆଉ 5 କିଲୋ ଯେନ୍ତା ସାଙ୍ଗେ ସାଙ୍ଗେ 2 ଦିନ, 3 ଦିନ, 4 ଦିନ ଭିତରେ ପୁରା ଟାଉନର ଯେନ୍ତା ସମସ୍ତେ ପାଇଯିବେ, ତାର ଉପରେ ଟିକେ ଆପଣମାନେ ଧ୍ୟାନ ଦେବେ ବୋଲିକିରି ମୋର ଆଡଭାଇସ୍। ଆଉ ଲମ୍ବା ସମୟ ନେବା ଲାଗି ନାଇଁ ଚାହେବା। ମା ମାନେ ଆସିଛନ୍, ଇନୁ କାର୍ଡ ନେଇକିରି, ଇ ଗୋଟେ ଛୋଟିଆ ପ୍ରୋଗ୍ରାମରେ କାର୍ଡ ନେଇକିରି ଯିବେ। ଆଗାମୀ ଦିନେ ଏଇ କାର୍ଯ୍ୟକ୍ରମ ଆହୁରି ତଳସ୍ତର ତକ ଆମେ ପହଞ୍ଚାବା। ଯାହାର କାର୍ଡ ନାଇଁ ହେଇ ଆଜି ପ୍ରକୃତ ହିତାଧିକାରୀ, ଆପଣ ଗୋଟେ ଜିନିଷ ଦେଖିଥାଉନ୍ ଯେ ହିତାଧିକାରୀ ରହିଛେ ତାରଟା କାଟବାରେ ବି ଆପଣ ବିଲକୁଲ ଇଏ ନାଇଁ କରୁନ୍, କିନ୍ତୁ ଯିଏ ପାଇବାର କଥା, ଗୋଟେ ସମୟରେ ଯେ ସେଟା ମୋର ଲୋକ, ତାର ଲୋକ, ସେ ପାଇବାର କଥା, ସେ ନାଇଁ ପାଇବାର କଥା, ଏଇଟା ନେଇକିରି ପ୍ରକୃତରେ ଯେ ଗରିବ ହେ, ସେ ପାଇବାର ହକଦାର ହେ, ସେ ଯେନ୍ ଦଲର ବି ହଉ ତାହାକେ ଦିଆଯାଉ। ଗରିବର କେନ୍ସି ପାର୍ଟି ନାଇଁ ଥାଏ, ଗରିବର କେନ୍ସି ପାର୍ଟି ନାଇଁ ଥାଏ, କେନ୍ସି ସଂଗଠନ ନାଇଁ ଥାଏ, ଗରିବ ହେ। ସେଥିରେ ଆପଣମାନେ କାହାରି ଚେହେରା ନାଇଁ ଦେଖୁନ୍। ଯଦି ଚେହେରା ଦେଖିକିରି କର୍ମା, ତାହେଲେ ସେଟା ଠିକ ନାଇଁ ହୁଏ। ନିଶ୍ଚିତ ଭାବରେ ଯେନ୍ମାନେ ବି ରହିଯାଇଛନ୍ ଆର୍ ପାଇବାର ହକଦାର, ଗୋଟେ ଗୋଟେ କରି ଅଧିକାରୀମାନଙ୍କ ଦାୟିତ୍ୱ ହେ ସେମାନଙ୍କୁ ଖୋଜିବାଟା। କାହିଁ ଯେନ୍ମାନେ ଗାଁ ଗହଳିରେ ରହିଯାଇଛନ୍, ଅତି ଭିତରେ ରହିଯାଇଛନ୍, ସେମାନେ ଆସିକିରି ଅଫିସରେ କରବାଟା ତାଙ୍କର ଲାଗି କଷ୍ଟ। ଆମର ବି ଦାୟିତ୍ୱ ହେ, ଆମେ ଗୋଟେ ଅଧିକାରୀ ହିସାବରେ ଯେ ପ୍ରକୃତ ହିତାଧିକାରୀ ରହିଯାଇଛେ, ତାର କିଏ ଅସୁବିଧା ହଉଛେ ଯେ ତାର କାର୍ଡଟା କରି ନାଇଁ ପାରବା, ତାର କାର୍ଡ କରେଇକି ତାହାକେ ଆହୁରି 5 କେଜିରେ କେତେ ସାମିଲ କର୍ମା, 10 କେଜିରେ ସାମିଲ କର୍ମା। ଯଦି 35 କେଜି ପାଇବାର ହକଦାର ହେ, କାହିଁ ନା କାହିଁ କେନ୍ସି ଜାଗାରେ ସେ କାହାରି ରାଜନୈତିକ ଆକ୍ରୋଶର ଶିକାର ହେଇକି କଟି ଯାଇଛେ, ତାର ବି 35 କେଜି କରବାର ଦାୟିତ୍ୱ ଆମର ମାନଙ୍କର। ଆସୁନ୍ ସବେ ମିଶିକିରି ଆମେ ଓଡ଼ିଶାକେ ଏକ ନମ୍ବର କର୍ମା, ଭାରତବର୍ଷକେ ଏକ ନମ୍ବର କର୍ମା। ଆଉ ଇଏ ଯେନ୍ ମୁଖ୍ୟମନ୍ତ୍ରୀଅନ୍ନପୂର୍ଣ୍ଣାଯୋଜନା ସିଏମଏୱାଇ କାର୍ଡଟା ସବୁ ଘରେ ପହଞ୍ଚିକିରି ସମସ୍ତେ ଏଇ ମାସରେ ଯାଇକିରି ତାର ଲାଭ ଉଠାଇ ପାରବେ। ସମସ୍ତେ ମିଶିକିରି ଏଇ ଯୋଜନାକେ ସଫଳ କର୍ମା। ବହୁତ ବହୁତ ଧନ୍ୟବାଦ।
ଆଜି ବହୁତ ଖୁସିର କଥା ଯେ ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, ତଳ ସ୍ତରରୁ ନେଇକିରି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ଏବଂ କେନ୍ଦ୍ର ସରକାରର 12 ବର୍ଷର ସଫଳତା, ଅନେକ ସଫଳତା ହାସିଲ କରିଛେ ଆଉ ଅନେକ ସଫଳତା କରବାର୍ ଲାଗି ଉଭୟ ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ପ୍ରୟାସ ଜାରି ରଖିଛନ୍। ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର 5 କିଲୋ ଲେଖା ଚାଉଳ ଗରିବମାନଙ୍କୁ ଦେଉଥିଲେ। ବିଗତ ସରକାରରେ ସେଟାକେ ହାଇଜାକ୍ କରିକିରି ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆମେ ଦେଉଛୁ ବୋଲିକିରି। ପ୍ରଥମ 2 ଟଙ୍କା ଥିଲା, ତାପରେ ଟଙ୍କାଟେ ହେଲା, ଆଉ ଲୋକମାନଙ୍କୁ ଭୁଆଁ ବୁଲେଇଥିଲେ ଯେ ଓଡ଼ିଶାସରକାର ଦେଉଛି ବୋଲିକିରି। ଆଉ ଏତେ ପ୍ରଭାବିତ କରିପାରିଥିଲେ, ଏତେ ମିଛ କହିକିରି ଲୋକମାନଙ୍କୁ ବସ୍ କରିପାରିଥିଲେ ଯେ ଲୋକ ବି କହୁଥିଲେ ଯେ ନବୀନ ବାବୁ 2 ଟଙ୍କିଆ ଚାଉଳ ଦେଉଛନ୍ ବୋଲିକିରି, ଫୁକଟିଆ ଚାଉଳ ଦେଉଛନ୍ ବୋଲିକିରି। କିନ୍ତୁ ଆଜି ପ୍ରମାଣ ହେଲା, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନ୍ର ସରକାର ହେଲା। ଆଜି 5 କିଲୋ ଲେଖା ଯେନ୍ ପାଉଛନ୍, କେନ୍ଦ୍ର ଦେଉଛି। ଓଡ଼ିଶାସରକାର ନିଜସ୍ୱ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଗତ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଆରମ୍ଭ କଲେ, ଶୁଭାରମ୍ଭ କଲେ ଯେ କେନ୍ସି ଗରିବ ପରିବାର ଆରୁ ଭୋକରେ ନାଇଁ ରହୁ। ଯେନ୍ମାନେ 5 କିଲୋ କେନ୍ଦ୍ରରୁ ପାଉଛନ୍, ଓଡ଼ିଶାସରକାର ତାର ରାଜସ୍ୱ ପାଣ୍ଠିରୁ ଆହୁରି 5 କେଜି, ଏଡ଼ିସନାଲ୍ 5 କେଜି, ଏମିତିକିରି 10 କେଜି ମୁଣ୍ଡ ପିଛା ଦେବାର ଶୁଭାରମ୍ଭ କରିଛନ୍। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ ଟାଉନର କିଛି କାର୍ଡ଼ ଆଜି ବଣ୍ଟନ କରାହେଲା ଏଇ ଜାଗାରେ। ନିଶ୍ଚିତ ଭାବରେ ଇଏ କାର୍ଡ଼ଟା ଆଜି କାଲି ଭିତରେ ସବୁ ୱାର୍ଡ଼ରେ ବଣ୍ଟନ କରାହେବା। 2-3 ଦିନ ଭିତରେ ସମସ୍ତେ ପାଇଯିବେ। ଯେନ୍ ଚାଉଳଟା 5 କିଲୋ ଲେଖା ପାଉଥିଲେ, ଆଜିଠାରୁ ଏଥର ସେମାନେ 10 କିଲୋ ପାଇବେ, ଯେନ୍ଟାକି ତାଙ୍କର ଆର୍ଥିକ ସ୍ଥିତିରେ ଆଉ ଟିକେ ସ୍ୱଚ୍ଛଳ ହେବା। ଯେନ୍ମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯେନ୍ମାନେ ଖାଇବାର୍ ଲାଗି ନାଇଁ ପାଉଥାଇ, ଯେନ୍ମାନେ ହଇରାଣ ହେଉଥିଲେ, ତାଙ୍କର ପରିବାର ଗୋଟେ ଗୋଟେ ମୁଣ୍ଡ ପିଛା ଯେନ୍ମାନେ 5 କିଲୋ ପାଉଥିଲେ, ସେଟା ଗୋଟେ ମାସ ଚଲବାରଟା ତାଙ୍କର ଲାଗି କଷ୍ଟ ହେଉଥିଲା। ମୋତେ ଲାଗୁଛି 10 କିଲୋ ପାଇଲା ପରେ କାହିଁ ନା କାହିଁ ସେଟା ଟିକେ ଆଉ ଟିକେ ତାଙ୍କୁ ସୁବିଧା ହେବା।
ଆଜ୍ଞା, ବହୁତ ଦେଖାଯାଇଛି କାର୍ଡ଼ ମାନେ ସବୁ ଫର୍ଜରୀ ହେଇଛି। ବହୁତ ଜଣେ ପାଇବାର କଥା ନାଇଁ ପାଇବାର, ଯେନ୍ମାନେ ପାୱାରଫୁଲ୍ ଲୋକ ସେମାନେ ପାଇସନ୍। ଏଇଟା କି
ସେଇ କଥା ବି ମୁଁ ଆଜି ରଖିଥିଲି, ଆପଣ ଦେଖିଥିବେ ମୋର ବକ୍ତବ୍ୟରେ ଯେ ସେଇଟା ବି ଚାଲିଛି। ଆପଣ ବହୁତ କାର୍ଡ଼ କଟିଗଲାନ, ଆପଣ ଦେଖିଥିବେ। ଯେନ୍ମାନେ ପ୍ରକୃତ ହିତାଧିକାରୀ ନୁହେଁ, ସେମାନଙ୍କରଟା କଟୁଛି, ଆଉ ଯେନ୍ମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦିଆଯିବ। ଆଜି ମୁଇଁ ଅଧିକାରୀମାନଙ୍କୁ ବି ମୋର ଭାଷଣ ପ୍ରସଙ୍ଗରେ ଆଜି ଇଏ କଲି, ଆଡ଼ଭାଇସ୍ ବି କରିଛେ, ସଜାଗ ବି କରିଛେ ଯେ କାଟବାରେ ବି ତୁମେ ହେଲା ନାଇଁ କର, ଦେବାରେ ବି ହେଲା ନାଇଁ କର। ଯଦି କିଏ କେନ୍ସି କାହାରି ନା କାହାରି ରାଜନୈତିକ ଆକ୍ରୋଶରେ ଯଦି କିଏ କଟିଯାଇଛି, ଇନୁ କେନ୍ସି ପ୍ରକାରର ଗରିବର କେନ୍ସି ରାଜନୈତିକ ଦଳ ନାଇଁ ଥାଏ। ଗରିବ ଗରିବ ହେ। ଆମର ମୋଟୋ ହେଲା ଯେ ସମସ୍ତଙ୍କୁ ଆଗକେ ନେବାରଟା, ସବୁ ପରିବାରକେ ଆଗକେ ନେବାରଟା, ଯିଏ ବି ହଉ, କିନ୍ତୁ ଗରିବ ହେଇଥିବାର କଥା, ପ୍ରକୃତ ହିତାଧିକାରୀ ହେଇଥିବାର କଥା। ତ ସମସ୍ତଙ୍କୁ କେମିତିକି ଦିଆହେବା ଏବଂ ଯେନ୍ମାନଙ୍କର କିଛି ନା କିଛି କ୍ଷମତା ଥାଇକିରି ଯେନ୍ମାନେ ଅଧିକାର କରିଛନ୍, ସେମାନଙ୍କୁ କାଟବାର ବି ବ୍ୟବସ୍ଥା ହେଲେନ। ଆପଣ ଦେଖିଥିବେ, ଓଡ଼ିଶା ସାରା 6 ଲକ୍ଷ, 6.5 ଲକ୍ଷ ଅଲରେଡ଼ି କଟି ସାରିଲେନ, ଆହୁରି ବି କଟିବେ। ଆଉ ସେ ଯେନ୍ 6, 6.5 ଲକ୍ଷ କଟିଲା ପରେ ବି ନୂଆ ନୂଆ ଲୋକ ବି ଏଡ଼୍ ହେବେ। ଏଇଟା ରାଜ୍ୟ ସରକାରର ଏଇଟା ନିଷ୍ପତ୍ତି ହେଇଛେ। ମୋତେ ଲାଗୁଛେ ପ୍ରକୃତ ହିତାଧିକାରୀ, ଆପଣ ଦେଖିଥିବେ, ଏଇ 2 ବର୍ଷ ଭିତରେ ଇ ପ୍ରକାରର କେନ୍ସି ଜାଗାରେ ନାଇଁ ଥିବା ଯେ ମୋର୍ ଲୋକ ତାର ଲୋକ, ମୋତେ ସପୋର୍ଟ କଲେ ତାହାକେ ଦିଅ, ମୋତେ ସପୋର୍ଟ ନାଇଁ କରବା ବୋଲେ ତାହାକେ କାଟି ଦିଅ। ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ ଯଦି ଅମକା ପାର୍ଟିର ର୍ୟାଲିରେ ଯିବୁ ବୋଲେ ତାର ରାସନ କାର୍ଡ଼ କାଟି ଦିଆହେବା, ତାର ଭତ୍ତା କାଟି ଦିଆଯିବା, ଇ ପ୍ରକାର ଧମକି ଦିଆହେଉଥିଲା। 2 ବର୍ଷରେ ଏଟା ଆପଣ ଦେଖି ନାଇଥିବେ। ଓଡ଼ିଶାର ମଙ୍ଗଳ ଲାଗି ଯେନ୍ମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।
ମୋ ନାଁ ବାସନ୍ତୀ କଠାର, ମୁଇଁ 18 ନମ୍ବର ୱାର୍ଡ଼ ବାନ୍ଦୁଟିକରା।
ଆଜି କାଣା କହିବେ ଗୋ ମା, 5 କେଜି ଚାଉଳ ଜାଗା 10 କେଜି କଲେ କେତେ ଖୁସି, କାଣା?
ଆଜି ବହୁତ ଖୁସି ଅଛୁ। ଯେନ୍ ହେତୁ 5 କେଜି ଦଉଥିଲେ ଟିକେ ନାଇଁ ହଉଥାଇ, 10 କେଜି କିଛି ବି ହେଇପାରିଲା, ଖୁସି ଲାଗୁଛି ଆଜ୍ଞା ଆସିକରି ସମସ୍ତଙ୍କୁ।
ଆଜି
ଓଡ଼ିଶାସରକାରକୁ ବହୁତ ଧନ୍ୟବାଦ ଦଉଛୁଁ ତାଙ୍କୁ। ଆମର ଭତ୍ତାର ବି ବହୁତ କଥା କହିଲେ, ଆଗକେ କର୍ମା ବୋଲିଛନ୍। ରୋଡ଼ ରାସ୍ତା ବି ହଉଛେ, ଆଉ ଆଗକେ ସବୁ ଭଲ୍ କରି କର୍ମା ବୋଇଲେ, ସମସ୍ତଙ୍କୁ ଖୁସି ଲାଗୁଛେ। ଆଜି ଆମେ ସକାଳୁ ବି ଆସିଲୁନ 9ଟାରୁ, ଏତେ ବଜେ ତାଙ୍କୁ ଅପେକ୍ଷା କଲୁ। ସବୁ ସୁବିଧା ହେବା, ଆସ୍ତେ ଆସ୍ତେ କରି ଉପରକେ ହେବା। ଯେନ୍ ଟିକେ କମ୍ ହଉଥିଲା ଆଗକେ ହେଲା।
ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ। ମୁଇଁ ଦମୟନ୍ତୀ ଦାସ, ମନାବନ ପଡ଼ା। ଆଉ 5 କେଜି ଚାଉଳ ଦେଉଥିଲା, ବହୁତ ଅଭାବ ହେଉଥିଲା। 5 କେଜି ଚାଉଳରେ ପୁରା ମାସେ ଚଲବାଟା ମହା ମୁସ୍କିଲ ହେଉଥିଲା। ଯାହାର ବଡ଼ ପରିବାର ସେଟା ମହା ମୁସ୍କିଲ ହେଉଥିଲା, କିଣିକରି ଖାଇବାର୍ ଲାଗି ପଡ଼ୁଥିଲା। ଯାହାଦେ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ କି 10 କେଜି କଲେ, ଆଉ ଯାହାଦେ ଯାହା ହେଲେ ଗଲେ ଚଲିପାରବେ, ଟିକେ ଟିକେ କିଛି ନା କିଛି ବଞ୍ଚିବା ହାତେ। ସେଥିର୍ଲାଗି ଆମେ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।